ଆଉ କଣ ଏଠୁ ପ୍ରମାଣ ପାଇବେ? ଆପଣ ଜାଣିପାରୁଥିବେ ତ ନିଜେ, ଲାଶ ପଚା ହେଇଗଲାଣି, ଆଉ କିଏ ନବ ତାକୁ? ତ ମାରିକି ଅଳିଆ ଗଦାରେ ଡ୍ରେନରେ ପୋତି ଦେଇଛନ୍ତି। ହେଲେ ସତ କଥାଟା ପାତାଳରୁ ବାହାରିବା ଆମକୁ ଭଗବାନ ଦେଖେଇଲେ, ଆମକୁ ମଣିଷ ଶତ୍ରୁ ହେଲେ।
ଆଜ୍ଞା, ମୋର ଚାରିଟା ଝିଅ, ତିନିଟା ପୁଅ।
କିଏ ଆଜ୍ଞା ହତ୍ୟା କରି?
ତିନିଟା ପୁଅରୁ ଏଇଟା ମୋର ସାନ ପୁଅଟା ଆଜ୍ଞା।
କ'ଣ ନାଁ ତାଙ୍କର?
ଦତ୍ୟରାଜ ନାୟକ।
କ'ଣ ହେଇଛି ଆଜ୍ଞା ଘଟଣା?
ଘଣ ହେଇଛି ଆଜ୍ଞା, ଶତ୍ରୁ ହେଇକି ମାରି ଦେଇଛନ୍ତି ତାକୁ।
କିଏ କିଏ ସବୁ ହତ୍ୟା କରି?
କିଏ କିଏ ମାରିଛନ୍ତି? ବାପି ବେହେରା, ଦୀପକ ନାୟକ, ସାଗର ନାୟକ, ଆଉ ତାପରେ କ'ଣ
ତା ମା ଅଞ୍ଜଳି କୁମାରୀ ମେଳେଇକି ପିଲା ମେଳକୁ ଧରିକି
ଅଞ୍ଜଳି କୁମାରୀ, ତାପରେ ଗେଡ଼ୁ, ଗେଡ଼ୁର ସାଙ୍ଗସାଥି।
କ'ଣ ଶତ୍ରୁତା ଥିଲା ଆଗରୁ ଆପଣ?
ହାପି ହାପି
ଶତ୍ରୁତା ଥିଲା। ସିଏ ଝିଅ ପିଲା ଗଣ୍ଡଗୋଳ ହେଇଥିଲା ସାହିରେ, କମିଟି ବସିକି ଆମର ନିଆଁ ପ୍ରମାଣ ହେଇଯାଇଥିଲା। ନିଆଁ ପ୍ରମାଣ ଯେତେବେଳେ ସରିକି ଆସିଲା, ଏଇ ଦୁଆରେ ଗଲାବେଳେ ହେଇଠି ଅଟୋ ଥୁଆ, ତା ଘର ହେଉଛି ସେଇଟା।
ମାରିଲା ବେଳୁ ମୋବାଇଲ ପଡି ଯାଇଛି
ହୁଁ ହୁଁ
କହିଲା ମୋ ଚାରିଟା ଝିଅ, ଚାରିଟା ଝିଅକୁ ବେଜିତି କରି ଗାଳି କଲା, ମୋ ମାଇକିନାକୁ ବେଜିତି କରି ଗାଳି କଲା।
ଦଶଟା କିଛି ନାହିଁ, ତାକୁ ମାରିଲା ବେଳୁ ମୋବାଇଲ ପଡିଛି
ମୁଁ ସିଆଡ଼େ ମିଟିଂରେ ଅଛି। ହଁ, କହିଲା କ'ଣ ଏଇଟା ଟେଲର ଦେଖେଇଲି, ତମକୁ ଫିଲ୍ମ ଦେଖେଇବି ମୁଁ ଆଜ୍ଞା। ଏଇ ଫିଲ୍ମ ଦେଖେଇଦେଲା ମୋତେ।
ହେଲା।
ପୋଲିସ ପାଖରେ ଅଭିଯୋଗ କଲେଣି?
ପୋଲିସ ପାଖରେ ଅଭିଯୋଗ କରିଥିଲି ମଙ୍ଗଳବାର ଦିନ।
ଏବେ ବି ମୋବାଇଲ ଅଛି
କେବେଠୁ ନିଖୋଜ ଥିଲେ ସେ?
ନିଖୋଜ ଥିଲା ସୋମବାର ଦିନ 8ଟା ବେଳକୁ।
ଆଜ୍ଞା।
ସୋମବାର ଦିନ 8ଟା ବେଳକୁ ତାକୁ ମାରିଦେଇକି ମୋବାଇଲଟା ଆଣିକି ଆମ ଘରେ ଦେଇଦେଲେ। କହିଲା ଆମେ ପୁରୀ ଯାଉଛୁ ବୋଲି।
ଦେଇକି କହିକି ପୁରୀ ପଳେଇଲେ।
ପୁରୀ ଯାଉଛୁ ବୋଲି କହିଦେଇକି ତ ଆଜ୍ଞା ଏଇ ଅଖାରେ ମାରିଦେଇକି 12ଟା ରାତିରେ ପକେଇ ଦେଇକି ପୁରୀ ଯାଇଛନ୍ତି।
ତା ମା ମାନିଆ ହେଲେ ଜାଣିଛି, ତା ମା
ଆଉ କ'ଣ?
ବର୍ତ୍ତମାନ କ'ଣ ଡିମାଣ୍ଡ ଆପଣ କରୁଛନ୍ତି, କ'ଣ ଚାହୁଁଛନ୍ତି?
ମାନିଆ ହେଲେ ଜାଣିଛି,
ମୁଁ ଡିମାଣ୍ଡ କରୁଛି ଏ ଯେଉଁ ସାଗର, ଦୀପକ ନାୟକ, ସାଗର ନାୟକ, ତାପରେ ଅଞ୍ଜଳି ନାୟକ ଆଉ କୁମାରୀ ନାୟକ ଆଉ ବାପି ବେହେରା, ଇଏ ଆଉ ଗେଡ଼ୁ, ଗେଡ଼ୁର ସାଙ୍ଗସାଥି, ଏମାନେ ମିଶିକି ମାରିଦେଇଛନ୍ତି।
ଆଉ ତା ମା ବି ଜାଣିଛି, ମାନିଆ ମାନିଆ ବି ଜାଣିଛି।
ଏମାନେ କ'ଣ ମାନେ କ'ଣ ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ମୁଁ ଚାହୁଁଛି, କ'ଣ ଚାହୁଁଛି, ଏମାନେ ଯେଉଁମାନେ ମୋର ପିଲାକୁ ମାରିଛନ୍ତି ସେମାନଙ୍କୁ ଧରାଯାଉ।
ହେଇକି ମାଜି ସେ ସେମିତି ସଜା ପାଉ ଆମ ପିଲା।
କୁଣିଆ ଘରକୁ ଯାଇନାହାନ୍ତି। ସେମିତି ସଜା ଦରକାର, ମୋ ପୁଅ ଭଳିଆ ସଜା ଦରକାର।
ଆମେ ଆଉ କିଛି ଚାହୁଁନୁ।
ତାକୁ ମାରାମାରି କରିଦେଇକି ମୋବାଇଲଟା ଖସି ଯାଇଛନ୍ତି। ତାକୁ ମାରିକି ସିଆଡ଼େ ରେଡ଼ିକି ରଖିଦେଇଛନ୍ତି ଘର ଭିତରେ। ହେଲା, ମୋବାଇଲଟା ଆଣି ଦେଇଦେଇଛନ୍ତି। କ'ଣ ନା ଏବେ ପୁରୀ ଯାଉଛି, ପୁରୀ ଯାଉଛି ବୋଲି କହିଦେଇକି ଏ ଯୋଉ ମାରିକି
ଚୋରି ଯାଇଛି।
ପୁରୀ ନେଇନାହାନ୍ତି, ସ୍ୱର୍ଗଦ୍ୱାର ନେଇଯାଇଛି।
ରଖିଦେଲେ, ମୋବାଇଲ ଆଣିକି ଦେଲେ 10ଟା ବେଳେ।
ଆପଣ ଜାଣିପାରିଲେନି, ତାକୁ କପଟା ବୁଝି ପାଇଲେନି।
ହେଲା, ପୁଅ ମୋର 8ଟା ବେଳେ ନିଖୋଜ ହୋଇଛି, 10ଟା ବେଳେ ମୋବାଇଲ ଦେଲେ, ତାକୁ ମାରିକି ରଖିଦେଲେ ଘର ଭିତରେ।
ମାରି ଦେଇଛୁ ବୋଲି ନ କହିକି ପୁରୀ
12ଟା ଯେମିତି ହେଲା, ନିଛାଟିଆ ହେଲା। ନିଛାଟିଆ ହେବା ପରେ ଏଇଠି ଆଜ୍ଞା, ଏଇଠି ମୋ
ଭାଇ, ଆପଣ ଜଣାନ୍ତୁ।
ଗୋଡ଼ ତଳେ ଋଣୀ ହେଇଯିବି, ମୁଁ ଗୋଡ଼ ତଳେ ଋଣୀ ହେଇଯିବି।
କର୍ମକୁ ଆଦିରେ ରହିବି।
ପିଲାକୁ ହତ୍ୟା କରିଛନ୍ତି। ଯଦି ବା ହତ୍ୟା ନ କରିଥାନ୍ତେ, ମୋବାଇଲ କେମିତି ଘରେ ଆଣିକି ଦିଅନ୍ତେ? ଯଦି ତା ମା ପଚାରିଲା ମୋ ପୁଅ କାହିଁ, ନା ତୋ ପୁଅ ପୁରୀ ଯାଇଛି। ପୁଅ ତ ପୁରୀ ଗଲା, ତୋ ପୁଅ ପାଖକୁ ଟିକେ ଫୋନ୍ କରେ। ମୋ ପୁଅ ନମ୍ବରଟା ନେଇନି, ମୋବାଇଲ ତୋ ପୁଅ ହାତରେ ପଠେଇ ଦେଇଛି। କହିଲା କ'ଣ ନା ନାଇଁ, ମୋ ପୁଅ ଫୋନ୍ ଉଠଉନି। ତୋ ପୁଅ ଯଦି ଉଠେଇଲାନି, ତାପରେ ଆଉ ଥରେ ସକାଳୁ ଗଲା ତା ମା, କହିଲା କ'ଣ ହେଲା, ମୋ ପୁଅ ଆଇଲା କି ନାହିଁ? ଦେଖିଲା ବେଳକୁ ତା ପୁଅ ଶୋଇଛି, ଆ ପୁଅ ନାହିଁ। ଆ ପୁଅ ଯେତେବେଳେ ନାହିଁ, ଖୋଜିଲା ବେଳକୁ କହିଲେ କ'ଣ ନା ହେ ଜଜ ବାହାରେ ଅଛି, ଏ ଅଟୋବାଲା ଆଣିକି ଥୋଇଦେଲା, ଏପଟେ ସେପଟେ ଅଛି। ତାପରେ ପୁଲିସ ମାଗିଲା କ'ଣ ନା ମୋବାଇଲ ଦେ। ମୋବାଇଲ ଯଦି ପୁଲିସ ନେଲାଣି କାଲିଠୁ, କ'ଣ କରୁଛି ସେ ପୁଲିସ ବସିକି?
କିଏ କିଏ ହତ୍ୟା କରିଛି ବୋଲି ଆପଣ କହୁଛନ୍ତି?
ତାଙ୍କ ଶତ୍ରୁ ଯିଏ ମୋବାଇଲ ଦେଇଛି ଯିଏ, ସିଏ କହିବେ ସିଏ ମାରିଛନ୍ତି।